ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଥିବେ ଭଲରେ। ଆଜିର ନୂଆ ଭିଡ଼ିଓକୁ ଆପଣଙ୍କୁ ବହୁତ ବହୁତ ସାରା ସ୍ୱାଗତ। ଚାଲନ୍ତୁ ଆଜି ବନେଇବା ଅଣ୍ଡା ଚିଲି। ଅଣ୍ଡା ଚିଲି ପାଇଁ ଫାଷ୍ଟ ମୁଁ ଅଣ୍ଡାକୁ ସିଝେଇକି ଏଇ ଭାବରେ ଅଣ୍ଡାକୁ କାଟି ନେଇଛି। ପିଆଜ, କ୍ୟାପ୍ସିକମ୍, ପିଆଜ, ରସୁଣ, କଞ୍ଚାଲଙ୍କା, ବିଲାତି, ହଳଦୀ, ସସ୍, ସୋୟା ସସ୍, ତେଲ, ସ୍ୱାଦ ଅନୁସାରେ ଲୁଣ। ଚାଲନ୍ତୁ ପ୍ରସ୍ତୁତ କରିବା। ପ୍ରଥମେ ମୁଁ ଗୋଟେ କଡ଼େଇକୁ ବସେଇ ଦେଇଛି। କଡ଼େଇରେ ଆମେ ରିଫାଇନ୍ ଅଏଲ୍ ଦେଇଦେବା। ବର୍ତ୍ତମାନ ଆମର ତେଲ ଗରମ ହେଇଗଲାଣି, ଆମେ ପକାଇଦେବା ଏଥିରେ। ମୁଁ ଏଇ ଭାବରେ ରସୁଣ, କଞ୍ଚା ଲଙ୍କା ଗୋଟେ କାଟି ଦେଇଛି, ବର୍ତ୍ତମାନ ଆମେ ପକାଇଦେବା। ଭଲ ଭାବେ ଭାଜିଦେବା। ବର୍ତ୍ତମାନ ଆମେ କ୍ୟାପ୍ସିକମ୍ ପକାଇକି ଟିକେ ଭଲ ଭାବେ ଭାଜିଦେବା। ଯେହେତୁ କ୍ୟାପ୍ସିକମ୍ଟା ଟିକେ କଞ୍ଚା ଅଛି, ଆମେ ତେଲରେ ଟିକେ ଭାଜିଦେଲେ ତା'ର କଞ୍ଚା ଅଂଶଟା ପଳେଇବ। ବର୍ତ୍ତମାନ ଆମର କ୍ୟାପ୍ସିକମ୍ ଭାଜି ଆସିଲାଣି, ଆମେ ପକାଇଦେବା ଏଥିରେ ପିଆଜ। ଏଇ ଭାବରେ ଆମେ ଭଲ ଭାବେ ମିକ୍ସ କରିଦେବା। ବର୍ତ୍ତମାନ ଏଇ ପିଆଜ ଆମେ ସରୁ ସରୁ କରିକି କାଟିଥିଲେ, କିଛି ପିଆଜ ଆମେ ଏଇ ଭାବରେ କାଟି ବାହାର କରିଥିଲେ ଛୋଟ ଛୋଟ କରିକି। ଚାଲନ୍ତୁ ଏଇ ପିଆଜ ବି ପକାଇଦେବା। ଭଲ ଭାବେ ସବୁ ପିଆଜ କ୍ୟାପ୍ସିକମ୍କୁ ଆମେ ମିକ୍ସ କରିଦେଇକି ଭଲ ଭାବେ ଘାଣ୍ଟି ଦେବା। ସ୍ୱାଦ ଅନୁସାରେ ଆମେ ଲୁଣ ଦେଇଦେବା। ଲୁଣଟା ପିଆଜ ଭାଜିଲା ଟାଇମ୍ରେ ଆମେ ଦେଇଦେଲେ ଜଲ୍ଦି ଆମର ପିଆଜଟା ଲାଲ ହେଇଯାଏ। ଏଇ ଭାବରେ ଆମେ ଭଲରେ ତାକୁ ମିକ୍ସ କରୁଥିବା ମଝିରେ ମଝିରେ। ଦେଖନ୍ତୁ କେତେ ସୁନ୍ଦର ଆମର ପିଆଜ କ୍ୟାପ୍ସିକମ୍ ସିଝି ଆସିଲାଣି। ଲାଲ ହେଲା ପର୍ଯ୍ୟନ୍ତ ଆମେ ପିଆଜକୁ ଟିକେ ଭଲ ଭାବେ ଭାଜିବା। ଦେଖନ୍ତୁ, ପିଆଜ ବର୍ତ୍ତମାନ ଆମର ଟିକେ ଲାଲ ହେଇ ଆସିଲେ ହେଇଗଲାଣି। ବର୍ତ୍ତମାନ ଆମେ ଏଥିରେ ବିଲାତି ପକାଇଦେବା। ସବୁ ଆମେ ଭଲ ଭାବେ ମିକ୍ସ କରିଦେବା ଏଥିରେ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଏଇ ଭାବରେ ଆମେ କଣ୍ଟିନ୍ୟୁ ଭାଜିବା, ଯେହେତୁ ଆମର ତେଲରୁ ପିଆଜରୁ ନ ଛାଡ଼ିଲା ପର୍ଯ୍ୟନ୍ତ ଆମେ ଭଲ ଭାବେ ତାକୁ କଣ୍ଟିନ୍ୟୁ ଟିକେ ଭାଜିବା। ବିଲାତି ଆମର ଭଲ ଭାବେ ସିଝିଗଲେ ଟିକେ ସମୟ ଆମେ ଛାଡ଼ିଦେବା ସିଝିଲା ଆଗେ। ଢାଙ୍କୁଣୀ ଟିକେ ଘୋଡ଼େଇ ଦେଲେ ଜଲ୍ଦି ସିଝି। ବର୍ତ୍ତମାନ ଆମେ ଢାଙ୍କୁଣୀ ବାହାର କରି ଦେଖିବା। ଦେଖନ୍ତୁ ଆମର କେତେ ସୁନ୍ଦର ସିଝି ଆସି ହେଇଗଲାଣି। ବର୍ତ୍ତମାନ ମୁଁ ଏଥିରେ ପକାଇଦେବି ହଳଦୀ ପାଉଡ଼ର। ଭଲ ଭାବେ ମିକ୍ସ କରିଦେବା। ମୁଁ ଏଇଠି ନେଇଯାଇଛି ଚିକେନ୍ ମସଲା, ମିଟ୍ ମସଲା। ଭଲ ଭାବେ ଏଥିରେ ମିକ୍ସ କରିଦେବା। ମୁଁ ଅଳ୍ପ ସମୟ ମସଲାକୁ ଟିକେ ସମୟ ଛାଡ଼ିଦେବା। ଦେଖନ୍ତୁ କେତେ ସୁନ୍ଦର ଆମର ମସଲାରୁ ତେଲ ଛାଡ଼ିଗଲାଣି। ବର୍ତ୍ତମାନ ଏଥିରେ ଦେଇଦେବି ମୁଁ ସସ୍ 2 ଚାମଚ, ସୋୟା ସସ୍। ସୋୟା ସସ୍ ଭଲ ଭାବେ ମିକ୍ସ କରିଦେବା। ଭଲ ଭାବେ କଣ୍ଟିନ୍ୟୁ ଏଇ ଭାବରେ ଆମେ ଘାଣ୍ଟିବା, ନହେଲେ ଲାଗିଯିବ। ବର୍ତ୍ତମାନ ଆମର ଅଣ୍ଡା ପକାଇଦେବା। ଭଲ ଭାବେ ମିକ୍ସ କରିଦେବା। ଗ୍ୟାସକୁ ସିମ୍ରେ ରଖିଦେବା, ଯେହେତୁ ଆମର ମସଲା ନହେଲେ ଲାଗିଯିବ ନା। ଭଲ ଭାବେ ସବୁ ଦେଖନ୍ତୁ, ସବୁ ଆମେ ମିକ୍ସ କରିଦେଇଛି ଏଥିରେ ସବୁ। ଦେଖନ୍ତୁ, ଲାଷ୍ଟକୁ ପକାଇଦେବା ଆମେ ଟିକେ ଗୋଲମରିଚ ପାଉଡ଼ର।
ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ଅଣ୍ଡା ଚିଲି। ଏଇ ଭାବରେ କରିକି ଖାଆନ୍ତୁ, ରୁଟିରେ ବା ପଖାଳ ଭାତରେ ଖାଆନ୍ତୁ, ବହୁତ ଭଲ ଲାଗିବ। ଆପଣଙ୍କୁ ଯଦି ଭିଡ଼ିଓଟି ପସନ୍ଦ ଲାଗିଥିବ, ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ ଦେବେ, ସବସ୍କ୍ରାଇବ୍ କରିବେ ପ୍ଲିଜ୍। ରହୁଛି, ଜୟ ଜଗନ୍ନାଥ।